ଭାରତର ବଡ଼ ଶତ୍ରୁ କିଏ? ଚିହ୍ନାଇ ଦେଲେ ମୋଦି। ପରନିର୍ଭର ହିଁ ପରମ ଶତ୍ରୁ, ହରାଇବା ପାଇଁ ଆହ୍ୱାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଗୁଜରାଟ ଗସ୍ତ କରିଥିଲେ। ଭାବନଗରରେ ଆୟୋଜିତ ସମୁଦ୍ରରୁ ସମୃଦ୍ଧି ଶୀର୍ଷକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୋଦି। ଏହା ପୂର୍ବରୁ ସେ ରୋଡ୍ ଶୋ କରିଥିଲେ। ମୋଦି କହିଛନ୍ତି, ବିଦେଶ ଉପରେ ଭାରତ ଯେତେ ନିର୍ଭର କରିବ ସେତେ ବିଫଳ ହେବ। ଅନ୍ୟ ଉପରେ ନିର୍ଭର କରିବା ହିଁ ପ୍ରକୃତରେ ବଡ଼ ଶତ୍ରୁ। ଏହାକୁ ପରାଜିତ କରି ସମୃଦ୍ଧି, ବିଶ୍ୱ ଶାନ୍ତି ଓ ସ୍ଥିରତା ପାଇଁ ଭାରତକୁ ଆତ୍ମନିର୍ଭର ହୋଇ ଆଗକୁ ବଢ଼ିବା ପାଇଁ ପଡ଼ିବ।
अगर हमारा कोई दुश्मन है तो वो है दूसरे देशों पर हमारी निर्भरता। यही हमारा सबसे बड़ा दुश्मन है और हमें मिलकर भारत के इस दुश्मन को, निर्भरता वाले दुश्मन को हराना ही होगा।
ଭାରତ ଉପରେ ଆମେରିକା ବିଭିନ୍ନ କଟକଣା ଲଗାଇଥିବା ବେଳେ ମୋଦିଙ୍କ ଏହି ଆହ୍ୱାନ ବେଶ୍ ଗୁରୁତ୍ୱ ରଖୁଛି। ଗତ ମାସରେ ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଥିଲା। ଏବେ ଡୋନାଲ୍ଡ ଟ୍ରମ୍ପ ଭିସା କଟକଣା ଜାରି ରଖିଛନ୍ତି। H-1B visa ନିୟମ ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତିତ ନିୟମ ଅନୁସାରେ ଏଥିପାଇଁ ସେମାନଙ୍କୁ ନୂତନ ଆବେଦନ ସହିତ $1 ଲକ୍ଷ କିମ୍ବା ଭାରତୀୟ ମୁଦ୍ରାରେ 88 ଲକ୍ଷ ଟଙ୍କାରୁ ଅଧିକ ଫି ଦେବାକୁ ପଡ଼ିବ।
सो इसमें ज़्यादातर भारतीय थे जो यहाँ से वहाँ पढ़ने जाते थे, वहाँ मास्टर डिग्री करके फर्दर काम करने के लिए H-1B visa को अप्लाई करते थे एंड वो वीज़ा लेने के बाद यहीं से ही वो आगे ग्रीन कार्ड और अमेरिकन सिटीजन बनते थे। सो ये उनको बहुत ही बड़े लेवल पे इफेक्ट करेगा, क्योंकि जो भी वहाँ पे H-1B visa पे जाता है, उनकी फैमिली भी साथ में जाती है, उनके बच्चे वहाँ पे पढ़ रहे होंगे। अगर उनका वीज़ा कंपनीज आगे एक्सटेंड नहीं करेंगी तो उनको अपने भारत देश में वापस लौटना पड़ेगा।
ଗୁଜରାଟ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 34,200 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିଛନ୍ତି। ସେଠାରେ ଭିଡିଓ କନଫରେନ୍ସିଂ ଜରିଆରେ ମୋଦି କୋଲକାତା, ମୁମ୍ବାଇ, ପାରାଦୀପ ବନ୍ଦରର ବିଭିନ୍ନ ପ୍ରକଳ୍ପ ସମେତ ଦେଶର ବିଭିନ୍ନ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିଥିଲେ। 100 ରୋଗ ପାଇଁ ଗୋଟିଏ ଔଷଧ ଆତ୍ମନିର୍ଭର ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ભાવનગરમાં આપની ગરિમામય ઉપસ્થિતિ અમારે માટે ગૌરવની ક્ષણ છે અને
બ્યુરો રિપોર્ટ, કનક ન્યૂઝ.
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।